ଅନ୍ଧ ମୂକ ବଧିର ସାଗରକା ଅନୁଷ୍ଠାନର ପ୍ରତିଷ୍ଠାତା ରାଜକିଶୋର ରାୟ 77ତମ ସାଧାରଣତନ୍ତ୍ର ଦିବସରେ ସମସ୍ତଙ୍କୁ ପର କରି ଇହଲୀଳା ସମ୍ବରଣ କରିଛନ୍ତି। ଖାଁ ଖାଁ ସ୍କୁଲ, ଖାଁ ଖାଁ ବୃଦ୍ଧାଶ୍ରମ। ଆଜକୁ ବିତିଲାଣି 12 ଦିନ, ହେଲେ ଏପର୍ଯ୍ୟନ୍ତ ରାଜୁ ଭାଇଙ୍କ ମୃତ୍ୟୁକୁ ବିଶ୍ୱାସ କରିପାରୁନାହାନ୍ତି ଅଞ୍ଚଳବାସୀ। ଅନୁଷ୍ଠାନ ସାଧାରଣତନ୍ତ୍ର ଦିବସ ପାଳନ କରିବା ଅବସରରେ ଉତ୍ସବ ମୁଖରିତ ଥିବା ସମୟରେ ବୋଲଗଡ଼ର ତହସିଲ ବିଜୟ କୁମାର ସେଠୀ ତାଙ୍କ କର୍ମଚାରୀଙ୍କ ଉପସ୍ଥିତିରେ ସମସ୍ତେ କର୍ମତତ୍ପର ଥିଲେ। ଠିକ୍ ଲୋକାରଣ୍ୟ ମଝିରେ ରାଜୁ ଭାଇ ଏକ ଦୀର୍ଘ ନିଶ୍ୱାସ ପକାଇ ସେହି କାର୍ଯ୍ୟାଳୟ କକ୍ଷରେ ସବୁଦିନ ପାଇଁ ଆଖି ବୁଜିଲେ। ସବୁଦିନ ପାଇଁ ଆଖି ବୁଜିଲେ। ଡାକ୍ତରଖାନାକୁ ନେବା ପରେ ଜଣାପଡ଼ିଲା, ରାଜୁ ଭାଇ ଆମ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ସମସ୍ତେ ଗୋଟାଏ କଥା କହୁଥିଲେ, ଏତେ ବଡ଼ ସ୍ୱପ୍ନକୁ ରାଜୁ ଭାଇର କିଏ ପୂରଣ କରିପାରିବ? ରାଜୁ ଭାଇ ଏକ କ୍ଷତ୍ରିୟ ପରିବାରରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ବାଙ୍କୋଇ ଫାଣ୍ଡି ଅଧୀନସ୍ଥ ଜରିପଡ଼ା ଗ୍ରାମରେ ଜନ୍ମଗ୍ରହଣ କରି ପ୍ରାଥମିକ ଶିକ୍ଷା ନିଜ ଗାଁ ବାଙ୍କୋଇରେ ସମ୍ପୂର୍ଣ୍ଣ କରି ନିରାକାରପୁରଠାରେ ଉଚ୍ଚଶିକ୍ଷା ଗ୍ରହଣ କରିଥିଲେ। କିଛିଦିନ ଚାକିରି କରିସାରିବା ପରେ ସମାଜ ସେବା ପାଇଁ ମନ ବଳାଇ ଆରମ୍ଭ କରିଥିଲେ ଅନ୍ଧ, ମୂକ, ବଧିର ପିଲାମାନଙ୍କ ନିମନ୍ତେ ଶିକ୍ଷାନୁଷ୍ଠାନ ଓ ତାଲିମ କେନ୍ଦ୍ର। ତତ୍ପରେ ଅବହେଳିତ ବରିଷ୍ଠ ନାଗରିକମାନଙ୍କ ସହ ଏକ କେନ୍ଦ୍ର ପ୍ରତିଷ୍ଠା କରି ସେମାନଙ୍କୁ ନିଜର ପିତାମାତାଙ୍କ ଭଳି ଦାୟିତ୍ୱକୁ ଆନୁଷ୍ଠାନିକ ଭାବରେ ଗ୍ରହଣ କରି ଶେଷ ଜୀବନର ବ୍ରତ ରୂପେ ପାଳନ କରୁଥିଲେ। ସେ ତାଙ୍କ ପରିବାରରେ ତିନୋଟି ପୁତ୍ର ମଧ୍ୟରୁ ମଧ୍ୟମ ପୁଅ ଥିଲେ। ତାଙ୍କର ଶେଷ ଶଯ୍ୟା ନିକଟରେ ତାଙ୍କର ଧର୍ମପତ୍ନୀ ଓ ଏକମାତ୍ର ପୁତ୍ର ଶୁଭମ ରାୟ ଓ ସମସ୍ତ ପରିବାରବର୍ଗ, ଅଲ୍ଟ୍ରା ଅନୁଷ୍ଠାନର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ପ୍ରଥମେ ଅଲ୍ଟ୍ରା ଅନୁଷ୍ଠାନ ମଧ୍ୟରେ ଦୀପ ପ୍ରଜ୍ୱଳନ କରି ବିଦାୟ ଦେବା ପରେ ତାଙ୍କର ଜନ୍ମମାଟି ଜରିପଡ଼ା ଗ୍ରାମ ତାଙ୍କର ଦୁଇଟି ବୃଦ୍ଧାଶ୍ରମ ଥିବା ବୟସ୍କମାନେ ତାଙ୍କର ଶେଷ ଦର୍ଶନ କରିଥିଲେ। ପୁରୀ ସ୍ୱର୍ଗଦ୍ୱାର ନିଆଯାଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। 12 ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି କେହି ବିଶ୍ୱାସ କରିପାରୁନାହାନ୍ତି ରାଜୁ ଭାଇ ଆଉ ନାହାନ୍ତି ବୋଲି। ଯିଏ ଅନ୍ୟର କାମ କାର୍ଯ୍ୟରେ ସହଯୋଗ କରୁଥିଲେ, ଆଜି ତାଙ୍କ କାର୍ଯ୍ୟରେ ଅନେକ ବୁଦ୍ଧିଜୀବୀ ଏକଜୁଟ ହୋଇଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ରାଜୁ ଭାଇ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଖବର ହବ ଓଡ଼ିଶା।